Hello dear student, welcome to my YouTube channel. ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଶିକ୍ଷା ବା ଏଜୁକେସନ୍ସର ଚାପ୍ଟର ନମ୍ବର 2, ଯାହା ରହିଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ। ତ ସେଥିରୁ ଯେତେ ବି ସର୍ଟ କୋଶ୍ଚିନ୍ସ ଅଛି 1 ମାର୍କ ବିଶିଷ୍ଟ, ତାହା ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ସ କରିବା। ସୋ ନମ୍ବର ଫାର୍ଷ୍ଟ କୋଶ୍ଚିନ୍ସ ଦେଖ ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? ତାର ଅପସନ୍ ଗୁଡ଼ାକ ବି ଏ ଜାଗାରେ ଅଛି, ତ ମୁଁ ଡାଇରେକ୍ଟ ଉତ୍ତର କହୁଛି, ଆନ୍ସର୍ସ। ତ ତାହା ହେଉଛି 1921 ମସିହାରେ। ନେକ୍ସଟ କୋଶ୍ଚିନ୍ସ, ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? ଆନ୍ସର୍ସ ହେବ 19 ଜଣ। ବୁଝିହେଲା? ନେକ୍ସଟ, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଆନ୍ସର୍ସ ହେବ 1909 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ସମାଜ। ଆନ୍ସର୍ସ ହେବ ସମାଜ। ନେକ୍ସଟ, ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ବୋଲି ଆଖ୍ୟାୟିତ କରିଥିଲେ? ମଣିଷ ତିଆରି କାରଖାନା ବୋଲି ଆଖ୍ୟାୟିତ କରିଥିଲେ। ନେକ୍ସଟ କୋଶ୍ଚିନ୍ସ, ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ପଣ୍ଡିତ ଗୋପବନ୍ଧୁ। ନେକ୍ସଟ, କିଏ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ନଥିଲେ? ପଞ୍ଚସଖାମାନଙ୍କର ନାମ ଅଛି, ସେ ଏ ଭିତରୁ କିଏ ସେମାନଙ୍କ ମଧ୍ୟରୁ ଜଣେ ନଥିଲେ କହୁଛି। ଏ ଜାଗାରେ କିଏ ନଥିଲେ? ଗୋଦାବରୀଶ ମହାପାତ୍ର। ବୁଝିହେଲା? ନେକ୍ସଟ, କେବେ ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଗଲା? 1926 ମସିହାରେ। ନେକ୍ସଟ ଦେଖିବା, କେଉଁଟି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ନାଗରିକତା ଶିକ୍ଷା ଥିଲା ତାର ଗୋଟେ ମୁଖ୍ୟ ବୈଶିଷ୍ଟ୍ୟ, ଯେଉଁ ସତ୍ୟବାଦୀ ଶିକ୍ଷା ଥିଲା ତାର। ବୁଝିହେଲା? ନେକ୍ସଟ, କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଥିଲେ? ରବୀନ୍ଦ୍ରନାଥ। ନେକ୍ସଟ ହେଲା, କେଉଁଟି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? ସମାଜ ସେବା କରିବା ହେଉଛି ତାର ଗୋଟେ ମୁଖ୍ୟ ଲକ୍ଷ୍ୟ। ନେକ୍ସଟ କୋଶ୍ଚିନ୍ସ, ଗୋପବନ୍ଧୁ କିଏ ଉତ୍କଳମଣି ରୂପେ ସମ୍ବୋଧନ କରିଥିଲେ ଗୋପବନ୍ଧୁଙ୍କୁ? ଆନ୍ସର୍ସ ହେବ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ, ଯିଏକି ଗୋପବନ୍ଧୁଙ୍କୁ ଉତ୍କଳମଣି ରୂପେ ସମ୍ବୋଧନ କରିଥିଲେ। ନେକ୍ସଟ କୋଶ୍ଚିନ୍ସ, କେଉଁଟି ଗୋପବନ୍ଧୁଙ୍କର ଏକ ସାହିତ୍ୟ କୃତି? କାରା କବିତା ହେଉଛି ଗୋପବନ୍ଧୁଙ୍କର ଏକ ସାହିତ୍ୟ କୃତି। ନେକ୍ସଟ କୋଶ୍ଚିନ୍ସ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟବାଦୀ ବନବିଦ୍ୟାଳୟ ଅବନତିର କାରଣ ନୁହେଁ? ଏ ଜାଗାରେ କାରଣ ନୁହେଁ ବୋଲୁଛି, ତ କାରଣ ଗୁଡ଼ିକ ଦେଇଛି, ଏ ଭିତରୁ କେଉଁଟା ନୁହେଁ? ତ ଏ ଆନ୍ସର୍ ହେବ ସ୍ଥାନୀୟ ଲୋକଙ୍କ ସହଯୋଗୀ ମନୋଭାବ। ନେକ୍ସଟ, ତ ନେକ୍ସଟ ଆମେ ଏ ଜାଗାରେ ଡିସ୍କସନ୍ସ କରିବା, ଶୂନ୍ୟସ୍ଥାନ ପୂରଣ କର। ନମ୍ବର 1, ଗୋପବନ୍ଧୁ ସତ୍ୟବାଦୀରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ଡ୍ୟାସ୍ ମସିହାରେ ପ୍ରତିଷ୍ଠା କରିଥିଲେ? 1909 ମସିହାରେ। ବନ୍ଦୀର ଆତ୍ମକଥା କବିତା ଡ୍ୟାସ୍ଙ୍କ ଦ୍ୱାରା ଲେଖାଯାଇଥିଲା? ତାର ଆନ୍ସର୍ସ ହେବ ଗୋପବନ୍ଧୁଙ୍କ ଦ୍ୱାରା। ସତ୍ୟବାଦୀ ବନ ବିଦ୍ୟାଳୟର ପତନ ଡ୍ୟାସ୍ ମସିହାରେ ହୋଇଥିଲା? 1926 ମସିହାରେ। ନେକ୍ସଟ, ଗୁପ୍ତ ବୃନ୍ଦାବନ ଡ୍ୟାସ୍କୁ କୁହାଯାଏ? ଆନ୍ସର୍ସ ହେବ ସତ୍ୟବାଦୀ ବନ ବିଦ୍ୟାଳୟ। ନେକ୍ସଟ, ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ ଡ୍ୟାସ୍ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା? 19 ଜଣ। ଉପଯୁକ୍ତ ଶିକ୍ଷକଙ୍କ ଅଭାବ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ଡ୍ୟାସ୍ର ଏକ କାରଣ ଥିଲା ଅବନତିର। ଯେଉଁ ସତ୍ୟବାଦୀ ଶିକ୍ଷାର ଅବନତି ହୋଇଥିଲା, ତାର ଗୋଟେ ମୁଖ୍ୟ କାରଣ ଥିଲା ଯେ ଉପଯୁକ୍ତ ଶିକ୍ଷକଙ୍କ ଅଭାବ। ନେକ୍ସଟ, ଗୋପବନ୍ଧୁ ଡ୍ୟାସ୍ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବିଦ୍ୟାଳୟ। ସତ୍ୟବାଦୀ ବନ ବିଦ୍ୟାଳୟ ଡ୍ୟାସ୍ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? 1921 ମସିହାରେ। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ ଡ୍ୟାସ୍ ବୋଲି ସମ୍ବୋଧନ କରାଯାଉଥିଲା? ପଞ୍ଚସଖା ବୋଲି। ନେକ୍ସଟ କୋଶ୍ଚିନ୍ସ, ଭୁଲ ଥିଲେ ଠିକ୍ କରି ଲେଖ, ଡିସ୍କସନ୍ସ କରିବା। 1921 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ପୋଡ଼ି ଦିଆଯାଇଥିଲା। ତ ଏ ଜାଗାରେ 1921 ଦେଇଛି, ତ ତାହା ହେବ ଭୁଲ। ତ ତାର ଠିକ୍ ଆନ୍ସର୍ସ ହେବ 1913, ତାର ଠିକ୍ ଆନ୍ସର୍ସ। ବୁଝିହେଲା? ନେକ୍ସଟ, ସତ୍ୟବାଦୀ ବନ ବିଦ୍ୟାଳୟକୁ ଛୁରୀଅନା ବନ ବିଦ୍ୟାଳୟ କୁହାଯାଉଥିଲା। ତ ଏହା ଛୁରୀଅନା ନୁହେଁ, ଏହା ହେଉଛି ବକୁଲ ବନ ବିଦ୍ୟାଳୟ ବୋଲି କୁହାଯାଉଥିଲା। ତ ଠିକ୍ ହେବ ଏଇଟା ଆନ୍ସର୍ସ ତାର। ଗୋଦାବରୀଶ ମହାପାତ୍ର ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ଥିଲେ। ତ ଏ ଜାଗାରେ ଗୋଦାବରୀଶ ମିଶ୍ର ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ନଥିଲେ ହେବ। ଏ ଜାଗାରେ ମଧ୍ୟ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଜଣେ ଥିଲେ ଏକା ହେଇଯାଇଛି। ତ ତମେ ଲେଖିବ ଏ ଜାଗାରେ ଜଣେ ନଥିଲେ। ବୁଝିହେଲା? ଏ ଜାଗାରେ ନଥିଲେ ହେବ। ନେକ୍ସଟ, ମୁକ୍ତାକାଶ ବିଦ୍ୟାଳୟ ମହାତ୍ମା ଗାନ୍ଧୀ ପ୍ରତିଷ୍ଠା କରିଥିଲେ। ତ ଏହା ଗୋପବନ୍ଧୁ ପ୍ରତିଷ୍ଠା କରିଥିଲେ, ଏହା ହେବ ଠିକ୍। ଗୋପବନ୍ଧୁ ସୁଆଣ୍ଡୋଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତ ଏହା ସୁଆଣ୍ଡୋ ହେବନି, ଏହାର ଠିକ୍ ଆନ୍ସର୍ ହେବ ସାକ୍ଷୀଗୋପାଳ ଠାରେ। ନେକ୍ସଟ, 30 ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନ ବିଦ୍ୟାଳୟ ଗଢ଼ି ଉଠିଥିଲା। ତ ଏ ଜାଗାରେ 30 ଅଛି, ତ 30 ହେବନି, ତାର ଆନ୍ସର୍ସ ହେବ ଠିକ୍ ଆନ୍ସର୍ସ 19 ଜଣ ଛାତ୍ରଙ୍କୁ ନେଇ। ନେକ୍ସଟ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ଗୋଦାବରୀଶ ମିଶ୍ର। ତ ଜାଗାରେ ଗୋଦାବରୀଶ ମିଶ୍ର ହେବନି, ହେବ ନୀଳକଣ୍ଠ ଦାସ। ସେ ଥିଲେ ପ୍ରଧାନ ଶିକ୍ଷକ। ବନ ବିଦ୍ୟାଳୟକୁ ଗୋପବନ୍ଧୁ ବିଦ୍ୟା ମନ୍ଦିର ବୋଲି ଆଖ୍ୟାୟିତ କରିଥିଲେ। ତ ସେ ମଣିଷ ତିଆରି କାରଖାନା ବୋଲି ଆଖ୍ୟାୟିତ କରିଥିଲେ। ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ ଥିଲା ଧରିତ୍ରୀ। ତ ଏ ଜାଗାରେ ଧରିତ୍ରୀ ନ ହୁଏ କି କ'ଣ ହେବ? ସମାଜ ହେବ। ତ ଏ ସମାଜ ହେଉଛି ଠିକ୍ ଆନ୍ସର୍ସ। ନେକ୍ସଟ ଦେଖ ନମ୍ବର 10, ଅହିଂସା ଭିତ୍ତିକ ଶିକ୍ଷା ଉପରେ ଗୋପବନ୍ଧୁ ଅଧିକ ଗୁରୁତ୍ୱ ଦେଉଥିଲେ। ତ ଏ ଜାଗାରେ ଅହିଂସା ଭିତ୍ତିକ ଶିକ୍ଷା ହେବନି, ଏ ଜାଗାରେ ହେବ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଉପରେ। ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଉପରେ ଗୋପବନ୍ଧୁ ଅଧିକ ଗୁରୁତ୍ୱ ଦେଉଥିଲେ। ମହାତ୍ମା ଗାନ୍ଧୀ କହିଥିଲେ, ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଓ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ। ତ ଏହା ମହାତ୍ମା ଗାନ୍ଧୀ କହିନଥିଲେ, ଏହା କହିଥିଲେ ଗୋପବନ୍ଧୁ। ତ ଗୋପବନ୍ଧୁ ହେବ ଠିକ୍ ଆନ୍ସର୍ସ। ବୁଝିହେଲା? ତ ନେକ୍ସଟ ଆମେ ଏ ଜାଗାରେ ଡିସ୍କସନ୍ସ କରିବା ଗୋଟିଏ ବାକ୍ୟରେ ବା ଗୋଟିଏ ପଦରେ ଲେଖ। କ୍ୱେଶ୍ଚିନ୍ସ ନମ୍ବର 1, କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଗୋଟିଏ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? ଆନ୍ସର୍ସ ହେବ 1921 ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା। କେଉଁଟା? ସତ୍ୟବାଦୀ ବନ ବିଦ୍ୟାଳୟ। ସୂର୍ଯ୍ୟାଲୋକ, ପାଣି, ପବନ ପରି ଶିକ୍ଷା ପ୍ରତ୍ୟେକର ଅଧିକାର ବୋଲି କିଏ କହିଥିଲେ? ଏହି ଉକ୍ତିଟି ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍ସ, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ସ୍ଥାପନ କରାଯାଇଥିଲା? 1909 ମସିହା ଅଗଷ୍ଟ 12 ତାରିଖରେ। ସତ୍ୟବାଦୀ ବନ ବିଦ୍ୟାଳୟର ପତନର ଗୋଟିଏ କାରଣ ଦର୍ଶାଅ। ଯେ ଗୋପବନ୍ଧୁଙ୍କ ଅକାଳ ବିୟୋଗ ପରେ ବନବିଦ୍ୟାଳୟର ଦାୟିତ୍ୱ ବହନ କରିବା ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କର ଅଭାବ ହେତୁ ସତ୍ୟବାଦୀ ବନ ବିଦ୍ୟାଳୟର ପତନ ଘଟିଥିଲା। ତ ଏହା ହେଉଛି ଗୋଟିଏ ମୁଖ୍ୟ କାରଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ଗୋପବନ୍ଧୁଙ୍କ ସହ ବନ ବିଦ୍ୟାଳୟରେ ସାମିଲ ହୋଇଥିବା ସହଚରମାନଙ୍କର ନାମ କ'ଣ ଥିଲା? ଯେ ଗୋପବନ୍ଧୁଙ୍କ ସହ ସହଚର ଭାବେ ବିଦ୍ୟାଳୟରେ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, ପଣ୍ଡିତ କୃପାସିନ୍ଧୁ ଏବଂ ବାସୁଦେବ ମହାପାତ୍ର ଇତ୍ୟାଦି ଇତ୍ୟାଦି ସାମିଲ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ସ, ଗୋପବନ୍ଧୁଙ୍କ ମତରେ ଶିକ୍ଷା କହିଲେ କ'ଣ ବୁଝ? ଗୋପବନ୍ଧୁଙ୍କ ମତରେ ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷା ପ୍ରକୃତ ଶିକ୍ଷା ନୁହେଁ। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଏବଂ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା। ତ ତାହା ଗୋପବନ୍ଧୁ କହିଥିଲେ। ମୁକ୍ତାକାଶ ବିଦ୍ୟାଳୟର ଉଦ୍ଦେଶ୍ୟ କ'ଣ? କୋଠରୀ ବିହୀନ ଏକ ମୁକ୍ତ ପରିବେଶରେ ଶିକ୍ଷାଦାନ ମୁକ୍ତାକାଶ ବିଦ୍ୟାଳୟର ଉଦ୍ଦେଶ୍ୟ ଥିଲା। ଗୁପ୍ତ ବୃନ୍ଦାବନ କ'ଣ? ବକୁଳ ବନ ବିଦ୍ୟାଳୟର ସୁରମ୍ୟ ପରିବେଶକୁ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଉଥିଲା। ବକୁଳ ବନ ବିଦ୍ୟାଳୟର ସୁରମ୍ୟ ପରିବେଶକୁ। ନେକ୍ସଟ କ୍ୱେଶ୍ଚିନ୍ସ, ସତ୍ୟବାଦୀ ଶିକ୍ଷାର ଆଭିମୁଖ୍ୟ କ'ଣ? ସତ୍ୟବାଦୀ ଶିକ୍ଷାର ଆଭିମୁଖ୍ୟ ଥିଲା ଜାତୀୟତାବାଦ ଜାଗରଣ ଏବଂ ସାମାଜିକ କୁସଂସ୍କାରର ବିରୋଧ। ଯେଉଁ ସାମାଜିକ କୁସଂସ୍କାର ଗୁଡ଼ିକ ଥିଲା, ତାକୁ ବିରୋଧ କରାଯାଉଥିଲା ସତ୍ୟବାଦୀ ଶିକ୍ଷା ଦ୍ୱାରା। ତ ଏହା ଥିଲା ତା'ର ମୁଖ୍ୟ ଆଭିମୁଖ୍ୟ। ନେକ୍ସଟ, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ନାମ କ'ଣ ଥିଲା? ବକୁଳ ବନ ବିଦ୍ୟାଳୟ ବା ସତ୍ୟବାଦୀ ବନ ବିଦ୍ୟାଳୟ। ବକୁଳ ବନ ବିଦ୍ୟାଳୟର ଶିକ୍ଷାରେ ଥିବା ସହ ପାଠ୍ୟକ୍ରମ ମଧ୍ୟରୁ ଯେକୌଣସି ଗୋଟିକର ନାମ ଉଲ୍ଲେଖ କର। ସମାଜସେବା ବକୁଳ ବନ ବିଦ୍ୟାଳୟର ଏକ ମୁଖ୍ୟ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଥିଲା, ସମାଜସେବା କରିବା। ବୁଝିହେଲା? ନେକ୍ସଟ, ସତ୍ୟବାଦୀ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ଯେ ଏହାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ସମାଜସେବା। ଗୋପବନ୍ଧୁଙ୍କ ମତ ଅନୁସାରେ ଶିକ୍ଷାର ଗୋଟିଏ ଲକ୍ଷ୍ୟ ଲେଖ। ଗୋପବନ୍ଧୁଙ୍କ ମତ ଅନୁସାରେ ଶିକ୍ଷାର ଲକ୍ଷ୍ୟ ହେଉଛି ଉତ୍ତମ ଚରିତ୍ର ଗଠନ, ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ସାଧନ ହେବା ଉଚିତ ବୋଲି ଗୋପବନ୍ଧୁ କହିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟର ଜଣେ ଶିକ୍ଷକଙ୍କର ନାମ ଲେଖ। ତ ଜାଗାରେ ଅନେକ ଜଣ ଶିକ୍ଷକ ଥିଲେ, ଆଚାର୍ଯ୍ୟ ହରିହର, ଯେପରିକି ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ଇତ୍ୟାଦି। ନେକ୍ସଟ, ସତ୍ୟବାଦୀ ବନ ବିଦ୍ୟାଳୟର ଅଧିପତନର ବା ଅଧପତନର ଗୋଟିଏ କାରଣ ଲେଖ। ଯେ ବିଦ୍ୟାଳୟଟି ବ୍ରାହ୍ମଣମାନଙ୍କର ବାସସ୍ଥଳୀ ନିକଟରେ ସ୍ଥାପିତ ହୋଇଥିବାରୁ ଏବଂ ସେମାନଙ୍କର ସମର୍ଥନ ନ ପାଇବାରୁ ଅଧପତନର ସମ୍ମୁଖୀନ ହୋଇଥିଲା, ଅଧପତନର ସମ୍ମୁଖୀନ ହୋଇଥିଲା। ତ ଏହା ଥିଲା ସାଧାରଣତଃ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଚାପ୍ଟର ନମ୍ବର 2ର ସମସ୍ତ 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.